Good morning students. ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ନେଇକି ଆସିଛି। ଟ୍ରିକ୍ ନା କ'ଣ କହ? ସିମ୍ପ୍ଲିଫିକେସନ୍ ଟ୍ରିକ୍। ଦେଖନ୍ତୁ, ଏଇଠି କ'ଣ ଦେଖନ୍ତୁ, ମୁଁ କ'ଣ ନେଇଛି example 2 plus 22 plus 222। ଏଇଠି ଲକ୍ଷ୍ୟ କରନ୍ତୁ, ସବୁ ସଂଖ୍ୟାକୁ ଲକ୍ଷ୍ୟ କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ନା, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନା? ଏଇଠି ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଅର୍ଥାତ୍ ଯଦି ଆପଣଙ୍କର ଏକ ଅଙ୍କ ବିଶିଷ୍ଟ କି ଦୁଇ ଅଙ୍କ, ତିନି ଅଙ୍କ ଏଭଳିଆ ଯଦି ଆପଣ ସିକ୍ୱେନ୍ସିଆଲି ଥିବ ସମାନ ସଂଖ୍ୟା, ଅର୍ଥାତ୍ ସବୁବେଳେ ଆପଣଙ୍କର ଅଙ୍କ ଅକା ସବୁ ସମାନ ଥିବ, ତାହେଲେ ୟାର ବା କେମିତି ସର୍ଟକଟ୍ ୱେରେ ଏମାନଙ୍କର ଆନ୍ସର ପାଇପାରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି କେତେଟା ନମ୍ବର ଅଛି? ଦେଖନ୍ତୁ, ଏଇଠି ଟ୍ରିକ୍ କ'ଣ କହୁଛି? ଏଇଟା ୱାନ୍ ନା? ତାହେଲେ ମୁଁ ଲେଖିବି ୱାନ୍। ଏଠି କେତେ ଅଛି? ଟୁ ଅଛି ନା? ଦୁଇଟା ମାନେ ଟୁ ଡିଜିଟ୍ ନମ୍ବର। ଏଠି କେତେ ଅଛି? Three digit. Up to ଏପଟେ ଯେତେ ବି ଥାଉ, ଯଦି ସିକ୍ୱେନ୍ସିଆଲି ଥିବ, ତାହେଲେ କ'ଣ କରିବେ? ସିମ୍ପଲ୍ କ'ଣ କରିବେ? 1 2 3 into 2 into କରିଦେବେ। ସିମ୍ପଲ୍ ଆମ ଇଣ୍ଟୁ କଲା ପରେ କେତେ ପାଇବା? ଏଇଟା ଆମେ ପାଇବା 246। ଆନ୍ସର ଆସିବ ଆପଣଙ୍କର 246 ହେଲା ଆପଣଙ୍କର ଆନ୍ସର ଆସିଯିବ। ତାପରେ ନେକ୍ସଟ ଯିବା ଆପଣଙ୍କ, ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? 4 plus 44 plus 444। ତାହେଲେ ଏଠି ବି ଦେଖନ୍ତୁ, ଏଠି ୱାନ୍ ଅଛି ନା, ଏଠି ଟୁ ଅଛି ନା, ଏଠି ଥ୍ରୀ ଅଛି, ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ। ତାପରେ ମୁଁ କ'ଣ କହିଲି? ଟ୍ରିକ୍ ଆମର କ'ଣ କହୁଛି? ଯେତେ ବି ସଂଖ୍ୟା ଯେଉଁଟା ଇଏ ହେଇଥିବ, ସେଟାକୁ ଗୁଣନ କରିଦେବେ। ଗୁଣନ କଲା ପରେ କେତେ ଆସି ପାଇବା ଆମେ? ଦେଖନ୍ତୁ, ଏଇଟା ଆମେ ଯେତେବେଳେ ଗୁଣନ କରିବା, ଫାଇନାଲି ଆନ୍ସର ପାଇବା 492। ତାହେଲେ ଆମ ଆନ୍ସର ହେବ ଏଠି 492। ସେହିପରି ଆପଣ କ'ଣ କରିପାରିବେ? ଏଗାର ସବୁ ଆପଣ ସେଭଳି ଇଣ୍ଟୁ କରିପାରିବେ। ୱାନ୍ ଟୁ ଥ୍ରୀ, ଦେଖନ୍ତୁ, ଗୋଟେ ଗୋଟେ ସଂଖ୍ୟା ଅଛି ତ 1 2 3 into 5, 1 2 3 into 5 ହେଲେ କେତେ ହେଇଯିବ ଆପଣଙ୍କର? ଏଇଟା ହେଇଯିବ 615। ତାହେଲେ ଆନ୍ସର ଆସିବ ଆପଣଙ୍କର ଏଠି 615 ଆସିବ। ତାପରେ ଏବେ ଯିବା ନେକ୍ସଟ ନମ୍ବର କ'ଣ ଅଛି? ଗୋଟେ ସିକ୍ସ ଅଛି ଏଠି ଆପଣଙ୍କର। ସିକ୍ସ ଲେଖିଲେ ତାହେଲେ କେତେ ଆସିବ ଆପଣଙ୍କର ଏଠି? ସିକ୍ସ ନେଲା ପରେ କେତେ ଆସିବ ଆପଣଙ୍କର ଏଠି? ଦେଖନ୍ତୁ, ଛଅ ତିରି 18, ଆଠ ରହିଲା ଏକ, ଛଅ ତିରି 12, ଏକ 13 ଆସିଲା। ତାପରେ ଆପଣଙ୍କର କ'ଣ ଆସିବ? 13 ପରେ ଆପଣଙ୍କର ଛକେ ଛଅ, ଏକ ସାତ, ଆପଣଙ୍କ ଆନ୍ସର ଆସିବ 738, ଏତିକି ଆସିବ। ତାପରେ ନେକ୍ସଟ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆପଣ କମେଣ୍ଟ ସେକ୍ସନରେ ଆମକୁ କହିପାରିବେ ୟାର ଆନ୍ସର କେତେ ଆସିବ। ଏଇଟା ଆପଣଙ୍କୁ ହୋମୱାର୍କ ବା ଆପଣ ଆମକୁ କମେଣ୍ଟ ସେକ୍ସନରେ କହିପାରିବେ ଆନ୍ସର କେତେ ଆସିଲା। ଏଇଭଳିଆ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ ଦେଇଦିଅନ୍ତୁ। Thank you. ହଁ, ହ୍ୟାଲୋ ଭାଉଜ।